ଦୁର୍ଭାଗ୍ୟ ନେଇ ଜନ୍ମ ହୋଇଛି ପଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର। ସ୍ନେହ ମମତାକୁ ବନ୍ଧନରେ ବାନ୍ଧି ମୁଁ ନିଜର କରି ରଖିପାରିଲିନି 100 ପଞ୍ଚ ପାଣ୍ଡବ।
ମୋବାଇଲଟା ଧରି ବସୁନ, ମୁଁ ଯାଇକି କରିକି ଆସିବି। କାହାକୁ ଯିବ ଡାକିବ, ମା ଯିବ ହାରି।
ତେଣୁ ଭାଇ ଦୁର୍ଯ୍ୟୋଧନର ଅଶାନ୍ତି ଲାଗି ଚାଲିଗଲୁ ଆମେ ହସ୍ତିନା କଟକରୁ ଆର ବର୍ଷ ବନବାସ।
ଯିବ। କହିବୁ ଟିକେ। ଷ୍ଟେଜଟା ପୁରା କଭର କରିବୁ।
କିନ୍ତୁ ବଂଶରେ ନାହିଁ ମୋର ସାମିଲ।
ଯିବା।
ହିଂସା ପ୍ରତିହିଂସାରେ ଆଜି ଚଳୁଛି କୁରୁବଂଶ ମୋର।
ଏମିତି ଧର, ଏମିତି ଏମିତି ପୁରା ଷ୍ଟେଜଟା କଭର କରିବୁ।
ମାତ୍ର ସବୁ ଘଟି ଯାଉଛି ମୋହରି ପାଇଁ, ହଁ, ସବୁ ଘଟି ଯାଉଛି ମୋହରି ପାଇଁ।
ଯିଏ ଯୁଆଡ଼କୁ ଗଲା ହେଲା ଧରିଥା। ଏପଟୁ ହାତ ଉଠା, ଏମିତି ଧର, ଏମିତି ଧର। ଏଗୁଡ଼ା ଫିତରଟା ଟାଣିବନି।
ହଁ ସ୍ୱାମୀ, କେବଳ ତମରି ପାଇଁ ଆଉ ତମର ସେ ବୁରୁଥା ଦୁର୍ବଳତା ପାଇଁ।
ଯୁଆଡ଼େ ଯିବ ଯିଏ କହିବ ତା ଆଡ଼କୁ ବୁଲେଇବୁ କ୍ୟାମେରାଟା ହେଲା। ଏଇପଟେ କ୍ୟାମେରା ଅଛି। ହଁ।
ଚାକ୍ୟସେନୀ,
ତୁମେମାନେ ହସ୍ତିନାପୁରରେ ପ୍ରବେଶ କରି ସାଧୁତା ଆଚରଣ କରନ୍ତି, ଭାବନ୍ତି ସେମାନେ ନିଜକୁ ନୀଚ ବୋଲି,
ହଁ,
ଚାକ୍ୟସେନୀ,
କିନ୍ତୁ ଏହା ତୁମ ପାଇଁ ଗୋଟେ କଳଙ୍କ ନୁହଁ, ଏହା ତୁମ ପାଇଁ ଗୋଟେ ଚନ୍ଦ୍ରମା।
ଚାକ୍ୟସେନୀ, ଚାକ୍ୟସେନୀ,
ନାଇଁ ସ୍ୱାମୀ ନାଇଁ, ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ।
ତମେ ଠିକ କହିଛ ଚାକ୍ୟସେନୀ। ଆରେ ମୋ ପାଇଁ ସହୁଛନ୍ତି କଷଣ ଆଜି ପରିବାର ମୋର। ମୁଁ ଗୋଟେ ଭୀରୁ ଦୁର୍ବଳ କାପୁରୁଷ ଚାକ୍ୟସେନୀ। ଏ ସମାଜରେ ମୁଁ ଗୋଟେ ମହା ଅପରାଧୀ, ଆରେ ମୁଁ ଗୋଟେ ମହାପାପୀ। ତମେ ମତେ ଅଭିଶାପ ଦିଅ, ଜଳି ଯାଉ ଧର୍ମରାଜ ଯୁଧିଷ୍ଠିର, ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇ ଲିପିବଦ୍ଧରେ ରହିଯାଉ।
ନାଇଁ ସ୍ୱାମୀ ନାଇଁ,
ଆରେ ତମେ ମତେ ଅଭିଶାପ ଦିଅ ଚାକ୍ୟସେନୀ, ଆରେ ଅଭିଶାପ ଦିଅ।
ନାଇଁ ସ୍ୱାମୀ ନାଇଁ, ତମେ ଆଜି କେବେ ସେମିତି କୁହନି, କାହିଁକି ନା ତମେ ପ୍ରଜାପତି ହଉଛ ମୋ ମଥାର ସିନ୍ଦୁର, ମୋର ଏଇ କପାଳର ଶଙ୍ଖା, ମୋ ଇହକାଳ ପରକାଳର ଦେବତା।
ଚାକ୍ୟସେନୀ, ଚାକ୍ୟସେନୀ, ଚାକ୍ୟସେନୀ,
ମୁଁ ତମକୁ ଅଭିଶାପ ଦେଇ କେବେ ନର୍କ ଜଗତକୁ ଠେଲି ଦେଇ ପାରିବିନି, ବରଂ ମୁଁ ମୋ ନିଜକୁ ଶେଷ କରିଦେବାଟା 100 ଗୁଣରେ ଭଲ ହବ, 100 ଗୁଣରେ ଭଲ ହବ, 100 ଗୁଣରେ ଭଲ ହବ।
ଚାକ୍ୟସେନୀ, ଚାକ୍ୟସେନୀ,
ନା ଦ୍ରୌପଦୀ, ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ଯଦି ଅଭିମାନ କରି ଆତ୍ମହତ୍ୟା କରିବ, ଆମ୍ଭ ମଥାରେ ଲାଗିବ କଳଙ୍କ। ରାମ ଲକ୍ଷ୍ମଣ ଥିଲେ ବେନିଭ୍ରାତ, ସାଥିରେ ଥିଲେ ମାତା ସୀତା। ତାଙ୍କୁ ସୁରକ୍ଷା ଦେଇ ନ ପାରି ହରାଇ ପଞ୍ଚବଟୀ ବନେ ଯୁଗ ଯୁଗ ପାଇଁ ମଥାରେ ଧରିଲେ କଳଙ୍କ।
ଅର୍ଜୁନ, ତାମାନେ ତମେ ଆଜି ମତେ କଣ କହୁଛ? ଭୌରବ ମରକଣର ନିର୍ଜନ ଘରେ ମୁଁ ବିତାଇବି ଦିନ।
ନା ଦ୍ରୌପଦୀ।
ତୁମ ପରି ପଞ୍ଚପତି ଥାଉ ଥାଉ ମାନେ ଦୁର୍ଯ୍ୟୋଧନ ରାବଣ ପରି ମତେ ନିର୍ଯାତନା ଦେଲା ସେଇ କୁରୁସଭା ସ୍ଥଳରେ।
ଚାକ୍ୟସେନୀ।
ଏହାକୁ ତମ ପାଇଁ କୀର୍ତ୍ତି ଚନ୍ଦ୍ରମା, ଏହାକୁ ତମ ପାଇଁ ଗୋଟେ କଳଙ୍କ ନୁହଁ, କଳଙ୍କ। ମହାପାପୀ ଦୁର୍ଯ୍ୟୋଧନ, ମହାପାପୀ ଦୁର୍ଯ୍ୟୋଧନ, ହରିଲା ମୋହର ମନ, ହରିଲା ମୋହର ମନ, ସଭାରେ ଉଲନ।
ଭୀରୁ ଦୁର୍ବଳ କାପୁରୁଷ ଭୟରୁ ଆଖି ଆଗେ ଦେଖି ମଧ୍ୟ ତୁମ ପତ୍ନୀ ନିର୍ଯାତନାର ନେଇପାରିଲୁ ନାହିଁ ପ୍ରତିଶୋଧ ମାନେ ଦୁର୍ଯ୍ୟୋଧନ ଠାରୁ।
ଅର୍ଜୁନ, ଅର୍ଜୁନ,
କିନ୍ତୁ ତାହାର ଅର୍ଥ ପାଣ୍ଡବ ନୁହନ୍ତି ଦୁର୍ବଳ। ତୁମେ ଦେଖିବ ଦ୍ରୌପଦୀ, ଦେଖିବ ଜଗତ ବିଶ୍ୱ, ଦେଖିବ ଗଗନ ପବନ 33 କୋଟି ଦେବତା। ନିଶ୍ଚୟ ତୁମ ନିର୍ଯାତନାର ନେବି ପ୍ରତିଶୋଧ। ପାପୀ ତୁଷାର ରକ୍ତରେ ଅଗ୍ରଜ ବୃକୋଦର ବାନ୍ଧିବେ ତୁମ ଉନ୍ମୁକ୍ତ କେଶ।
ନା ରେ ଅର୍ଜୁନ, ଭାଇ ଭାଇ ମଧ୍ୟରେ କରନା କଳହ, ଆମର ନିଶ୍ଚୟ ହୋଇବ ଅଧର୍ମ, ହଁ ହଁ, ହୋଇବ ଅଧର୍ମ।
ନାଇଁ ଅଗ୍ରଜ, ଅଗ୍ରଜ ନାଇଁ ଅଗ୍ରଜ ନାଇଁ।
ଅର୍ଜୁନ,
ବଧ କରିଛି ସେ ନିର୍ପଥ ଦାନବ ନିର୍ବାତ କବଚ। ତୁମ୍ଭକୁ ଅପମାନ ଦେଇଥିବାର ନେଇଛି ଚରମ ପ୍ରତିଶୋଧ। ଏହାପରେ ସେ ନିର୍ପଥ କୌରବ ବାହିନୀ ନମା ନିବି କାହାର ବା ରଣ ହେ ପଛେ ରଣରେ ହେଉ ମରଣ। ବଧିବି କୌରବ ଭସାଇବି ଶବ, ବଧିବି କୌରବ ଭସାଇବି ଶବ, ରକ୍ତ ନଦୀର ଆଣ ହେ ନ ମାନିବି କାହାର ବାର। ଦ୍ରୌପଦୀର ମାନ ରଖିବ ଅର୍ଜୁନ, ଦ୍ରୌପଦୀର ମାନ ରଖିବ ଅର୍ଜୁନ, ସତ୍ୟ ସତ୍ୟ ବାକ୍ୟ ପ୍ରାଣ ହେ ନ ମାନିବି କାହାର ବାରଣ।
ଅର୍ଜୁନ, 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 ନା ରେ ଅର୍ଜୁନ, ନାରୀଙ୍କ କଥାରେ କର ନାହିଁ ପରିବାର ମଧ୍ୟେ ରକ୍ତର ସମର। ବହି ନ ଯାଉ ରକ୍ତ ନଦୀ ସେହି କୁରୁକ୍ଷେତ୍ର ରଣେ। ରଖ ମୋର ଅନୁରୋଧ ଅର୍ଜୁନ, ମାତ୍ର ସବୁ ଘଟି ଯାଉଛି ତୁମରି ପାଇଁ। କାହିଁକି ପ୍ରାଣ ରଖିବି ପିଣ୍ଡରେ ମୋହର? ଦେଖିବି ଭାଇ ବନ୍ଧୁ ଆତ୍ମୀୟ ମାନଙ୍କର ଆଜି ମରଣ ଯନ୍ତ୍ରଣା। ଆରେ କାହିଁକି ଅର୍ଜୁନ ରକ୍ତ ନଦୀ, ଆରେ କାହିଁକି